ଯେତେବେଳେ ଗୋଟେ ଲୋକ କିମ୍ବା ତମେମାନେ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ, ସେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀର ବି ହେଇଥାଉ, କିଛି ଦିନ ଗଲା ପରେ ତମମାନଙ୍କ ପାଖରେ ଟପିକ୍ ନଥାଏ ଭିଡ଼ିଓ ବନେଇବା ପାଇଁ। କାହିଁକି ନା 15, 50 କିମ୍ବା 100ଟା ଭିଡ଼ିଓ ବନେଇଲା ପରେ ତାଙ୍କର ପାଖରେ ଆଉ ଟପିକ୍ ନଥାଏ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ସେମାନେ ଭାବିଥାନ୍ତି ଯେ ମୁଁ ଏହାପରେ କ'ଣ ଭିଡ଼ିଓ ବନେଇବି? ଆଉ ଏ ସମସ୍ୟା ସବୁ ୟୁଟ୍ୟୁବରମାନଙ୍କ ପାଖରେ ଦେଖା ଦେଇଥାଏ। ତ ଆଜି ମୁଁ ତମମାନଙ୍କୁ କହିବି କେଉଁ କ୍ୟାଟେଗୋରୀରେ ତମେ ଚ୍ୟାନେଲ୍ ଖୋଲିଲେ ତମ ପାଖରେ ଭିଡ଼ିଓର ଟପିକ୍ ଅଭାବ ହେବନି। ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ, ତୁମର ବହୁତ କାମରେ ଲାଗିବ ଏ ଭିଡ଼ିଓଟା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହ, ସେମାନଙ୍କୁ ମୋର ଅନୁରୋଧ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ମୋ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ୟୁଟ୍ୟୁବର ନୂଆ ନୂଆ ଅପଡେଟ୍, ୟୁଟ୍ୟୁବରେ କେମିତି ଗ୍ରୋ କରିବ, ୟୁଟ୍ୟୁବରେ ଗୋଟେ ସଫଳ ୟୁଟ୍ୟୁବର କେମିତି ହେବ, ଏସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ପାଇବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ତମମାନଙ୍କୁ ଆଜି ଏମିତି କ୍ୟାଟେଗୋରୀ କହିବି, କେବେ ବି ଅଭାବ ହେବନି, ଅନଲିମିଟେଡ୍ ଟପିକ୍ ମିଳିବ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ। ଏଟା ଗୋଟେ ଏମିତି କ୍ୟାଟେଗୋରୀ ଅଛି ଯୋଉଥିରେ ତୁମର କେବେ ବି ଭିଡ଼ିଓ ଅଭାବ ହେବନି। ସେଟା କ'ଣ ନା ନ୍ୟୁଜ୍ ଚ୍ୟାନେଲ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବ, କେବେ ବି ଫେକ୍ ନ୍ୟୁଜ୍ ଦେବନି, କାହିଁକି ନା ବହୁତ ଖରାପ ପ୍ରଭାବ ପଡ଼ିଥାଏ ଆମ ସମାଜ ଉପରେ। ସେଥିପାଇଁ କେବେ ଫେକ୍ ନ୍ୟୁଜ୍ ଦବନି। ଯଦି ତୁମେ ନ୍ୟୁଜ୍ କ୍ୟାଟେଗୋରୀ ବାଛୁଛ, ତମକୁ ଖାଲି ଟିକେ ଅପଡେଟ୍ ରହିବା ପାଇଁ ପଡ଼ିବ, ଆଉ କିଛି ଦରକାର ନାହିଁ। ଭିଡ଼ିଓର କେବେ ଅଭାବ ହବନି ତୁମ ପାଖରେ, ସବୁବେଳେ ସବୁ ସମୟରେ ନୂଆ ନୂଆ କଣ୍ଟେଣ୍ଟ ମିଳିବ, ସେ ବି ପୁରା ଦିନ ସାରା। ତ ଏଟା ଗୋଟେ ବଢିଆ କ୍ୟାଟେଗୋରୀ ଯୋଉଥିରେ ତୁମ ଚ୍ୟାନେଲ ଶୀଘ୍ର ଗ୍ରୋ କରିବ। ଦୁଇରେ କ'ଣ ନା ମୁଭି ରିଭ୍ୟୁ। ଏଟା ବି ଗୋଟେ ଏମିତି ଗୋଟେ କ୍ୟାଟେଗୋରୀ ଯୋଉଥିରେ ତୁମର କେବେ ବି କଣ୍ଟେଣ୍ଟ ଅଭାବ ହେବନି। କେତେବେଳେ ମୁଭି, କେତେବେଳେ ସର୍ଟସ ଫିଲ୍ମ, କେତେବେଳେ ୱେବ୍ ସିରିଜ, ଯେକୌଣସି ବି ଲାଙ୍ଗୁଏଜ ହେଇଥାଉ ନା କାହିଁକି, ଆମ ଇଣ୍ଡିଆରେ ହେଇଥାଉ କିମ୍ବା ଅଲଗା ଦେଶର, ସବୁ ମୁଭିକୁ ରିଭ୍ୟୁ କରିପାରିବ। ଏଇଟା ବି ଗୋଟେ ଭଲ କ୍ୟାଟେଗୋରୀ ଯୋଉଥିରେ ତୁମର କେବେ ବି ଟପିକ୍ ଅଭାବ ହେବନି ଭିଡ଼ିଓର। ଫିଲ୍ମ ଦେଖ ଆଉ ତା ବିଷୟରେ ରିଭ୍ୟୁ ଦିଅ। ଆଉ 3 ନମ୍ବରରେ ଏଇଟା ମୋର ଫେଭରେଟ୍, ଅନବକ୍ସିଂ ଭିଡ଼ିଓ। ଭାଇମାନେ, ଏଇ କ୍ୟାଟେଗୋରୀରେ ତ ଟପିକ୍ କେବେ ସରିବନି, କାହିଁକି ନା କେତେ ନୂଆ ନୂଆ ପ୍ରଡକ୍ଟ, ଡିଭାଇସ୍, ଗ୍ୟାଜେଟ୍ସ, ବହୁତ ପ୍ରକାର ଜିନିଷ ତମେ ଅନବକ୍ସିଂ କରିପାରିବ। ମୁଁ ୟୁଟ୍ୟୁବରେ କେବେ ହେଲେ ବି ଓଡ଼ିଆରେ ଅନବକ୍ସିଂ ଚ୍ୟାନେଲ ଦେଖିନାହିଁ ଯୋଉଥିରେ ନୂଆ ନୂଆ ମୋବାଇଲ ଫୋନ୍ ଅନବକ୍ସିଂ ହେଉଥିବ କିମ୍ବା ଟେକ୍ ଗ୍ୟାଜେଟ୍ସ ଅନବକ୍ସିଂ ହେଉଥିବ। ଯଦି ବି ଚ୍ୟାନେଲ ଥାଏ, ତାହେଲେ ବହୁତ କମ୍ ଅଛି। ଏଥିରେ ତମମାନେ କମ୍ପିଟିସନ ପାଇବନି। ବହୁତ ଶୀଘ୍ର ତୁମ ଚ୍ୟାନେଲ ଗ୍ରୋ କରିବ। ଖାଲି ଟିକେ ତମମାନଙ୍କୁ ପ୍ରଫେସନାଲ ମାନଙ୍କ ଭଳିଆ ଚେଷ୍ଟା କରିବା ପାଇଁ ପଡ଼ିବ, ଦେଲେ ଦେଖିବ ବହୁତ ଶୀଘ୍ର ଗ୍ରୋ କରିବ ତୁମ ଚ୍ୟାନେଲ। ଆହୁରି ଏମିତି ବହୁତ ପ୍ରକାର କ୍ୟାଟେଗୋରୀ ଅଛି ଯୋଉଥିରେ ତୁମେ ଭିଡ଼ିଓ ବନେଇ ପାରିବ ୟୁଟ୍ୟୁବରେ ଚ୍ୟାନେଲ ଖୋଲିକି। ମୋ ଚ୍ୟାନେଲରେ 200 ସବସ୍କ୍ରାଇବର କରେଇ ଦିଅ, ଦେଲେ ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି ଯୋଉଥିରେ 30ରୁ 40ଟା କ୍ୟାଟେଗୋରୀ କହିବି, ତମେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିକି ଭିଡ଼ିଓ ବନେଇ ପାରିବ। ସେ ବି ପୁରା ଡିଟେଲ୍ସ ସହିତ ମୁଁ ତମମାନଙ୍କୁ ବୁଝେଇବି। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି, କାହିଁକି ନା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।